ଭୟ ଆସିଥିଲା। ମୋର ଗୋଟେ ଲିଫ୍ଟ ବି ଫେଲ୍ ହେଇଥିଲା, ମୁଁ କାନ୍ଦିଥିଲି। ଷ୍ଟେଜ୍ ଉପରେ ମୁଁ କାନ୍ଦିଥିଲି। ମୋର ଗୋଟେ ଲିଫ୍ଟ, ସେକେଣ୍ଡ ଲିଫ୍ଟଟା ମୋର ଖରାପ ହେଇଥିଲା। ତ ମୁଁ କାନ୍ଦିଥିଲି ଆଉ କୃଷ୍ଣ ଭଗବାନର ଗୀତଟା ସେଠି ଶୁଣିଥିଲି। ତାପରେ ଯାଇ ମୋତେ ଦମ ଆସିକି ମୁଁ 3 ନମ୍ବର ଲିଫ୍ଟ ଆଚିଭ୍ କଲାଠୁ ମୁଁ ତାପରେ ଯାଇ ପାଇଛି।
उम्र थका नहीं सकती, ठोकरे गिरा नहीं सकती। उम्र थका नहीं सकती, ठोकरे गिरा नहीं सकती। अगर जिद है जीतने का तो हार भी कभी हरा नहीं सकती। ଦର୍ଶକ ବନ୍ଧୁ, ଆମ ପାଖରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏ କି ଜଣେ ଅକ୍ଷମ, କିନ୍ତୁ ତାଙ୍କ ଇଚ୍ଛା ଶକ୍ତି, ତାଙ୍କ ଟେନାସିଟି ଆଗରେ ଅକ୍ଷମତା ବି ହାର ମାନିଛି। ଯଦି ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥାଏ ତ ବାଟ ଓଗାଳି ପାରେନି ସମସ୍ୟା। ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନ ଥିଲେ ସବୁକିଛି ସମ୍ଭବ ହୁଏ। ଆମ ପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି, ବଲାଙ୍ଗୀର, ସୁଦୂର ବଲାଙ୍ଗୀରରୁ ଆସି ଏବଂ ତାଙ୍କ ୱେଟ୍ ଲିଫ୍ଟିଂ ପାଇଁ ତାଙ୍କୁ ଆଜି ମିଳିଛି ସ୍ୱର୍ଣ୍ଣ ପଦକ। ଏସିଆନ୍ ଗେମ୍ରେ 85 କେଜି ୱେଟ୍ ଲିଫ୍ଟିଂରେ ତାଙ୍କୁ ମିଳିଛି ସ୍ୱର୍ଣ୍ଣ ପଦକ। ସମସ୍ତଙ୍କ ପାଇଁ, ଲକ୍ଷେ ଲକ୍ଷେ ଲୋକଙ୍କ ପାଇଁ, ଲକ୍ଷେ ଲକ୍ଷେ ଆଶାୟୀଙ୍କ ପାଇଁ ସେ ଇନ୍ସପାଇରେସନ୍ ସାଜିଛନ୍ତି ଏବଂ ଓଡ଼ିଶାର ଗର୍ବ ଏବଂ ଗୌରବ ଆଣିଛନ୍ତି। କାରଣ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସେ ଜଣେ ଅକ୍ଷମ। ଅକ୍ଷମ ହେଇ ମଧ୍ୟ ସେ ନିଜର ପରାକାଷ୍ଠା ଦେଖାଇଛନ୍ତି। ସେ ଅକ୍ଷମ ନୁହନ୍ତି ଦର୍ଶକ ବନ୍ଧୁ, ସେ ସକ୍ଷମ, ଏହା ସେ ପ୍ରୁଭ୍ କରି ଦେଖାଇଛନ୍ତି। ଆସୁନ ଆମେ କଥା ହେବା। ଆମ ସହିତ ସେମିତି ଜଣେ ବ୍ୟକ୍ତି ଅଛନ୍ତି, ସେ ହେଉଛନ୍ତି ବବଲୁ ମିଶ୍ର, ଯିଏକି ବଲାଙ୍ଗୀରରୁ ଆସିଛନ୍ତି। କେମିତି ଥିଲା ତାଙ୍କ ସଫଳତା, କେତେ ଷ୍ଟ୍ରଗଲ ଥିଲା? କାରଣ ଯେଉଁ ବ୍ୟକ୍ତି ଯିଏ ଅଟ୍ଟହାସ୍ୟର ଶିକାର ହେଉଥିଲେ, ଆଜି ସେ ଲକ୍ଷେ ଲକ୍ଷେ ଲୋକଙ୍କ ପାଇଁ ଇନ୍ସପିରେସନ ସାଜିଛନ୍ତି। ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
Thank you sir.
ଆଜ୍ଞା, ନିଶ୍ଚିତ ଭାବେ କହିବାକୁ ଗଲେ ଆଜି ଆପଣଙ୍କ ଏଇ ଯେଉଁ ସଫଳତା ଆଣିଛନ୍ତି ନା କେବଳ ଆପଣଙ୍କ ପାଇଁ, ଟୋଟାଲ ଆମ ଓଡ଼ିଶା ପାଇଁ ମଧ୍ୟ ଆପଣ ଗର୍ବ ଏବଂ ଗୌରବ ଆଣିଛନ୍ତି। କେତେ ଷ୍ଟ୍ରଗଲ ଥିଲା, କେତେ ସଂଘର୍ଷ ଥିଲା ଆଜିର ଏ ସଫଳତା?
ସାର୍, ତ ଡେଲି ବେସିସ୍ 3 ଘଣ୍ଟା ୱାର୍କଆଉଟ୍ ଥିଲା। ଡାଏଟ୍ ଥିଲା, ତାପରେ ମନି ପ୍ରୋବ୍ଲେମ୍ ବି ଥିଲା। ମନି ପ୍ରୋବ୍ଲେମ୍ ପାଇଁ ଯେତେବେଳେ ଥିଲା, ମୁଁ ବିଜୟ ନାୟକକୁ କହିଲି, ଫୋନ୍ କଲି, ଭାଇ ଏମିତି ଏମିତି କଥା, ପ୍ରଶାସନ ମୋତେ ଏତିକି ଟଙ୍କା ହେଲ୍ପ କରୁଛି। ମୋତେ ଖାଲି ଗୋଟେ ଫୋନ୍, ମାନେ ଥରଟିଏ ଶୁଣିକି ମୋତେ କହିଲେ କି ତମେ ଚିନ୍ତା କରନି ବବଲୁ, ପଳେଇ ଆସ, ତମେ ଖେଳିଯିବ ହିଁ ଖେଳିଯିବ, ତମେ ଆଗକୁ ଯିବ ହିଁ ଯିବ।
ଆଜ୍ଞା ଭାଇ, ଆପଣ ଜଣେ ଅକ୍ଷମ, କେତେ ବର୍ଷର ସାଧନା, କେତେ ବର୍ଷର ସାଧନାର ଏ ସିଦ୍ଧି ଆପଣ ପାଇଛନ୍ତି?
ମୁଁ ଏଇଟା 4 ବର୍ଷ 5 ବର୍ଷ ପ୍ରାକ୍ଟିସରେ ମୁଁ ଏତିକି ଦୂର ଆଗକୁ ଆଇଛି।
4-5 ବର୍ଷ ପ୍ରାକ୍ଟିସ୍ କରିଛନ୍ତି?
ଆଜ୍ଞା।
ଆଜ୍ଞା, ଯେତେବେଳେ ଆପଣ ସିଲେକ୍ସନ ହେଲେ ଏସିଆନ୍ ଗେମ୍କୁ, ତ ମନ ଭିତରେ କେତେ ଉତ୍ସାହ ଥିଲା, କେତେ ଖୁସି ଲାଗିଲା ଯେ ମୁଁ ଏସିଆନ୍ ଗେମ୍କୁ ଆଜି ସିଲେକ୍ସନ ହେଉଛି? ଏବଂ କେତେ କମ୍ପିଟେଟର ଥିଲେ, କୋଉଠି କୋଉଠିକାର ସବୁ କମ୍ପିଟେଟର ଥିଲେ?
ଏସିଆ ମାନେ ତ ସବୁଆଡ଼େ କମ୍ପିଟେଟର ଥିଲେ। ଅଷ୍ଟ୍ରେଲିଆରୁ ଆସିଥିଲେ, ଆଫଗାନିସ୍ତାନରୁ ଆସିଥିଲେ, ପାକିସ୍ତାନରୁ ଆସିଥିଲେ, ଶ୍ରୀଲଙ୍କାରୁ ଆସିଥିଲେ, ସବୁଆଡ଼ୁ ଆସିଥିଲେ। ତ ମୁଁ ଏଇଟା ଫାଷ୍ଟ ମେଦିନୀପୁରରେ ମାରିଥିଲି ୟାର ନ୍ୟାସନାଲ୍ ଗୋଲ୍ଡ। ତାପରେ ସେଠୁ ଆସିକି ଏସିଆନ୍ ଚାମ୍ପିଅନସିପ୍ ପାଇଁ କ୍ୱାଲିଫାଏ କରିଥିଲି।
ଆଚ୍ଛା, ଯେତେବେଳେ ଆପଣଙ୍କ ଏଗେନଷ୍ଟରେ ଏତେ ପ୍ରତିଦ୍ୱନ୍ଦ୍ୱୀ ସବୁ ଦେଖୁଥିଲେ, କୋଉଠି ନା କୋଉଠି ସେମାନେ ନିଶ୍ଚିତ ଭାବେ ଅଧିକ ଶକ୍ତିଶାଳୀ ଆପଣ ଦେଖୁଥିଲେ, ମନ ଭିତରେ ଗୋଟେ କାତରତା ଆସିଥିଲା କି, ଭୟ ଆସିଥିଲା କି କାଳେ ମୁଁ ଗୋଲ୍ଡ ମେଡାଲ ପାଇ?
ଭୟ ଆସିଥିଲା। ମୋର ଗୋଟେ ଲିଫ୍ଟ ବି ଫେଲ୍ ହେଇଥିଲା, ମୁଁ କାନ୍ଦିଥିଲି। ଷ୍ଟେଜ୍ ଉପରେ ମୁଁ କାନ୍ଦିଥିଲି। ମୋର ଗୋଟେ ଲିଫ୍ଟ, ସେକେଣ୍ଡ ଲିଫ୍ଟଟା ମୋର ଖରାପ ହେଇଥିଲା। ତ ମୁଁ କାନ୍ଦିଥିଲି ଆଉ କୃଷ୍ଣ ଭଗବାନର ଗୀତଟା ସେଠି ଶୁଣିଥିଲି। ତାପରେ ଯାଇ ମୋତେ ଦମ ଆସିକି ମୁଁ 3 ନମ୍ବର ଲିଫ୍ଟ ଆଚିଭ୍ କଲାଠୁ ମୁଁ ତାପରେ ଯାଇ ପାଇଛି।
ଭାଇ, ଆପଣ ଯେତେବେଳେ ଗୋଟେ ଟିକେ ଆଗକୁ ଆସିବେ, ଦର୍ଶକ ବନ୍ଧୁ ଦେଖିପାରୁଥିବେ ଭାଇଙ୍କ ଗୋଡ଼ର ଅବସ୍ଥା କ'ଣ। ଏଇ ବ୍ୟକ୍ତି ଯଦି ମନୋବଳ ଦୃଢ଼ ଥିବ ନା, କୌଣସି ପ୍ରତିବନ୍ଧକ, କୌଣସି ଅବଷ୍ଟାକଲ ଆପଣଙ୍କ ବାଟ ଅଟକାଇ ପାରିବ ନାହିଁ। ଭାଇ, ଯେତେବେଳେ ଆପଣଙ୍କର ଏ ଯେଉଁ ସମସ୍ୟାରେ ଦେଇ ଗତି କରୁଥିଲେ, ନିଶ୍ଚିତ ଭାବେ ଆପଣଙ୍କୁ କେହି ଅଟ୍ଟହାସ୍ୟ କରିଛନ୍ତି, ତୁ କାହିଁକି ଯାଉଛୁ, ତୁ ପାରିବୁନି, ତୁ ଗୋଟେ ଅକ୍ଷମ, ଏମିତି କହିଛନ୍ତି କି?
ହଁ ଭାଇ।
କଣ କୁହନ୍ତି?
ମୋତେ ବହୁତ ଲୋକ କହିଛନ୍ତି, ତୁ ଏ ପାରିବୁନି, ଯା ନା। ତାପରେ କିଛି ଜାଗାରେ ମୋର କ୍ୟାଟାଗୋରୀରେ ଲୋକ ଆସନ୍ତିନି, ତ ଲୋକ କହନ୍ତି କି ନାଇଁ, ସିଏ ଏକା ଯାଇଛି ଖେଳିବାକୁ, ଏକା ପାଇଛି। ଆରେ ଭାଇ, ଯଦି ମୁଁ ଏକା ଯାଇଛି, ଏକା ପାଇଛି, ତ ମୁଁ କ'ଣ ଘର ଘରକୁ ଲୋକଙ୍କୁ ଡାକିବାକୁ ଯିବି? ଯିଏ ଆସିବ ଖେଳିବ, ତା ଟକ୍କର ହେବ। ସେମିତି ବି ବହୁତ ଡିମୋଟିଭେସନ୍ ଶୁଣିଛି। ତାପରେ ବି ମୁଁ ସଂଘର୍ଷ ଆଗକୁ ଜାରି ରଖିଥିଲି, ଜାରି ରଖିଥିଲି, ଜାରି ରଖିଥିଲି। ସବୁ ଏବେ ହିଁ ମୋର ଏଇଟା ସମ୍ପୂର୍ଣ୍ଣ ହେଲା।
ଯେତେବେଳେ ଆପଣ ଗୋଲ୍ଡ ମେଡାଲ ପାଇଲେ, ସେ ଯେଉଁ ଖୁସିର ମୁହୂର୍ତ୍ତ ପ୍ରଥମେ କାହା ସହିତ ସେୟାର କରିଥିଲେ ଆଉ କେମିତି ଲାଗିଥିଲା? ଆପଣ ଇମୋସନାଲି କାନ୍ଦିଥିଲେ କି ନାହିଁ?
ହଁ, ଇମୋସନାଲି କାନ୍ଦିଥିଲି। ମୋ ଗୁରୁ ଯିଏ, ତାଙ୍କୁ କହିଥିଲି, ମୋ ମମି ବାପାଙ୍କୁ କହିଥିଲି, ତାପରେ ମୋ ଭାଇମାନଙ୍କୁ ଜଣେଇଥିଲି, ବିଜୟ ନାଇକୁ ମେସେଜ କରିଥିଲି।
ଆଚ୍ଛା, ପରବର୍ତ୍ତୀ ଯେଉଁମାନେ ଏସିଆନ୍ ଗେମ୍ ଜିତନ୍ତି, ତାଙ୍କର ଇଚ୍ଛା ଥାଏ ପାରା ଅଲିମ୍ପିକ୍ ଖେଳିବା। ତ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ପାରା ଅଲିମ୍ପିକ୍ ଖେଳିବା ପାଇଁ ଯାଉଛନ୍ତି କି?
ସିଓର ସାର୍, 2026ରେ ଖେଳିବି ବୋଲି ମୋର ଆଶା ଅଛି ଆଉ ମୁଁ ଖେଳିକି ଦେଖେଇବି। ସେଟା ଯେମିତି ଖେଳିବି ସେମିତି ଜିନିଷ ପାଇବି। ସେଥିପାଇଁ ମୁଁ ଭାବିନି କି ଗୋଲ୍ଡ ପାଇବି କି ସିଲଭର ପାଇବି କି ବ୍ରୋଞ୍ଜ ପାଇବି ବୋଲି।
ଯେମିତି ଖେଳିବି ସେମିତି ପାଇବି।
ଟାର୍ଗେଟ, ଲକ୍ଷ୍ୟ କ'ଣ, ଗୋଲ କ'ଣ ଆପଣ?
ଗୋଲ୍ଡ।
ଆଁ?
ଗୋଲ୍ଡ ପାଇବି।
ମାନେ ଅଲମ୍ପିକରେ ଗୋଲ୍ଡ?
Yes sir.
ଆଚ୍ଛା, ନିଶ୍ଚିତ ଆଉ ଟିକେ ହାର୍ଡ ପରିଶ୍ରମ କରିବା ପାଇଁ ପଡ଼ିବ। କେତେ କେଜି ୱେଟ୍, ମଧ୍ୟ ଶୁଣୁଛୁ ଆପଣ ବହୁତ ୱେଟ୍ ଥିଲେ, କେତେ କେଜି ୱେଟ୍ ଥିଲେ, କେତେ ୱେଟ୍ ଲସ୍ କଲେ?
ମୁଁ 130 କେଜି ୱେଟ୍ ଥିଲି। ତ 68 କେଜି ୱେଟ୍ ମୋର ଲସ୍ କରିଥିଲି।
କେତେ ଦିନ ଭିତରେ 60 କେଜି?
68 କେଜି ଆଣିଥିଲି ମୁଁ 6ରୁ 7 ମାସ ଭିତରେ।
ମାନେ 6-7 ମାସ ଭିତରେ ଆପଣ 60 କେଜି ୱେଟ୍ ଲସ୍ କରିଥିଲେ?
ହଁ, 60 କେଜି।
କେତେ ସଂଘର୍ଷ ଥିଲା?
ବହୁତ ସଂଘର୍ଷ ସାର୍। ମୁଁ 15 ମାସ ପର୍ଯ୍ୟନ୍ତ ପୁରା ଫୁଲ୍ ଅଫ୍ ଡାଏଟ୍ରେ ଥିଲି। ବାହାର ଖାଦ୍ୟ ହିଁ ମୁଁ ଜାଣିନଥିଲି। ଆଉ ଏବେ ଯେଉଁ ମୋ ୱେଟ୍ଟା ବଢ଼ୁଛି, ଆପଣ ଦେଖିଛନ୍ତି, ଏଇଟା ଜଷ୍ଟ ଗେମ୍ ପାଇଁ ହିଁ ମୁଁ ବଢ଼େଇକି ରଖିଥିଲି ଆଉ ଖେଳିବା ପାଇଁ।
ଚାହିଁଲେ କେତେ କମେଇବେ ପୁଣି?
ମୁଁ ଏବେ September, October, November, December target ରଖିଛି 15 କେଜି କମେଇବି ବୋଲି। ମୁଁ ଏବେ ମାନେ ୱେଟ୍ ଅଛି 84 କେଜି। 84 କେଜିରୁ ମୁଁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 4 ମାସ ଭିତରେ 15 କେଜି କାଟିବାର ଅଛି।
ଡାଏଟ୍ କ'ଣ କରୁଥିଲେ ଆପଣ? କ'ଣ ଫିଜିକାଲ ଏକ୍ସରସାଇଜ କରୁଥିଲେ? ଡାଏଟ୍ କ'ଣ କେମିତି ଥିଲା?
ଫିଜିକାଲି ଏକ୍ସରସାଇଜ ମାନେ ଯେମିତି ଲୋକ କରନ୍ତି, ମୁଁ ଫିଜିକାଲି ତ ସେମିତି ଜିମ୍ରେ ହିଁ ୱାର୍କଆଉଟ୍ କରେ, 3 ଘଣ୍ଟା କରେ। ବଟ୍ ମାନେ ଡାଏଟ୍ ତ ମାନେ ହାଇ ପ୍ରୋଟିନ୍ ଡାଏଟ୍ ମୋର ରୁହେ, କାର୍ବ ଜିରୋ ରୁହେ।
ଆଚ୍ଛା, ତ ନିଶ୍ଚିତ ଭାବେ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ସାକାର ହେବ?
Sure sir, definitely. ଲୋକଙ୍କ ଭଲ ପାଇବା ଅଛି, ସମସ୍ତଙ୍କର ସପୋର୍ଟ ଅଛି, ସମସ୍ତଙ୍କର ଇଚ୍ଛା ଅଛି ତ ବବଲୁ ମିଶ୍ର ପାରା ଅଲିମ୍ପିକ୍ ଖେଳୁ, ଗୋଲ୍ଡ ପାଉ ବୋଲି। ତ ସିଓର ଲୋକଙ୍କ ପାଇଁ ମୁଁ ସିଓର ପାଇବି।
ବବଲୁ ମିଶ୍ରଙ୍କ ପାଇଁ ସଫଳତାର ମନ୍ତ୍ର କ'ଣ?
ବବଲୁ ମିଶ୍ରଙ୍କ ପାଇଁ ସଫଳତାର ମନ୍ତ୍ର କିଛି ନାହିଁ। ୱାର୍କଆଉଟ୍ କର, ହେଲ୍ଦି ଖାଇବା ଖାଅ, ଭଲରେ ସ୍ଲିପ୍ ନିଅ, ତମ କର୍ମ ଠିକ୍ ସେ କରିଚାଲ, ଭଗବାନ ଅଛି ତମ ପାଇଁ।
ଆଚ୍ଛା, ଏଟିଏଫ୍ ଜିମ୍ ସେଣ୍ଟର ପକ୍ଷରୁ ଆପଣଙ୍କୁ ଗୋଟେ ପୁରସ୍କାର ରାଶି ମିଳିଲା। ଏଟିଏଫ୍ ଜିମ୍ର ଓନର, ତାଙ୍କ ତରଫରୁ ଆପଣଙ୍କୁ ଗୋଟେ ସହାୟତାର କିଛି ରାଶି ମିଳିଲା। କେତେ ଟଙ୍କା ସହାୟତା ରାଶି ମିଳିଲା?
25,000 ଭାଇ ଦେଇଛନ୍ତି। ଗଲାବେଳକୁ ବି ମୋତେ ବହୁତ ସବୁ ହେଲ୍ପ କରିଛନ୍ତି।
କୁହାଯାଏ ବିନା ଗୁରୁରେ ଶିକ୍ଷା ନାହିଁ। ଆଜି ଯାହା ପାଇଁ ବବଲୁ ଏ ଅଭୂତପୂର୍ବ ସଫଳତା, ନିଶ୍ଚିତ ଭାବେ ଅଭୂତପୂର୍ବ ଯେଉଁ ସଫଳତା ଆଣିଛନ୍ତି, ସମସ୍ତଙ୍କୁ ଆଜି ଇନ୍ସପାୟାର କରିଛି। ଏତେ ସୁନ୍ଦର ସଫଳତା, ତା ପଛରେ ଯାହାଙ୍କ ହାତ ଅଛି, ଯାହାଙ୍କ ଅବଦାନର ପଟାନ୍ତର ନାହିଁ, ସେ ହେଉଛନ୍ତି ବିଜନ ବାବୁ, ଯିଏକି ଏଟିଏଫ୍ ଜିମ୍ ସେଣ୍ଟର ଓନର ଏବଂ ତାଙ୍କ ପାଇଁ ସର୍ବେସର୍ବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ଆମେ କଥା ହେବା, ଯିଏକି ଏଟିଏଫ୍ ଜିମ୍ର ଓନର ଅଛନ୍ତି ଏବଂ ବବଲୁଙ୍କ ପାଇଁ ସବୁକିଛି, ତାଙ୍କ ଗୁରୁ ସବୁକିଛି। ଭାଇ, କେମିତି ଦେଖିଲେ ଯେତେବେଳେ ପ୍ରଥମେ ଆସିଥିଲେ ବବଲୁ, ତାଙ୍କ ପରିଶ୍ରମ କେମିତି ଥିଲା ଏବଂ ତାଙ୍କୁ ଦେଖି ଗୋଟେ ଭବିଷ୍ୟତ ଆପଣ ଆକଳନ କରିପାରୁଥିଲେ କି?
ଯେତେବେଳେ ଫାର୍ଷ୍ଟ ବବଲୁ ସହିତ ମୁଁ ଦେଖା ହେଇଥିଲି 3 ବର୍ଷ ଆଗରୁ, ମୁଁ ସେବେଠୁ ମାନେ ମୁଁ କହିଥିଲି ବି, ହଁ, ଇଏ ତମେ ଷ୍ଟେଟ୍ ଲେଭେଲ୍ ଖେଳୁଥିଲା ସେ ସେତେବେଳେ, ଦେନ୍ ନ୍ୟାସନାଲ୍ ଲେଭେଲ୍ ପାଇଁ ପ୍ରାକ୍ଟିସ୍ କରୁଥିଲା। ତ ଆମେ ବି ସେତେବେଳେ ଦେଖିଥିଲୁ ତାର କଷ୍ଟଟା, ତାର ସେଇ ଟାଇମ୍ରେ ଯେଉଁ ହାର୍ଡ଼ୱାର୍କଟା, ପରିଶ୍ରମଟା ଆମେ ଦେଖିଥିଲୁ। ତ ଆମେ ବି ସେତେବେଳେ କହିଥିଲୁ ବବଲୁକୁ କି ହଁ ବବଲୁ, ତମେ ତମ ଗେମ୍ରେ କନସିଷ୍ଟେଣ୍ଟଲି ଖେଳ ସେଇଭଳିଆ ଆଣ୍ଡ ତମେ ବହୁତ ଆଗକୁ ଯିବ। ଏବେ ବର୍ତ୍ତମାନ ଷ୍ଟେଟ୍ ଲେଭେଲ୍ ଖେଳୁଛ, ନ୍ୟାସନାଲ୍, ତାପରେ ଇଣ୍ଟରନ୍ୟାସନାଲ୍। ଆମେ ସେତେବେଳେ କହିଦେଇଥିଲୁ ଅଲରେଡ଼ି ବବଲୁକୁ। ତ ସେତେବେଳୁ ସେ କହିଲା, ହଁ ଭାଇ, ଏତିକ ଆମର ଆପଣଙ୍କ ସପୋର୍ଟଟା ରହୁ ଆମ ସାଙ୍ଗରେ ଆଉ ମୁଁ ଯିବି, ପକ୍କା ମୁଁ ଖେଳିବି।
ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟଚକିତ ସମସ୍ତଙ୍କୁ କରୁଛି, ଗୋଟେ 120 କେଜି, 120 କେଜି ଓଜନର ଜଣେ ପିଲା ଏସିଆନ୍ ଚାମ୍ପିୟନ ହେବ ଏବଂ ପାରା ଅଲମ୍ପିକ୍ ପାଇଁ ସ୍ୱପ୍ନ ଦେଖେ। ତାମାନେ ଏଠି ଗୋଟେ ପ୍ରଶ୍ନ ଆସୁଛି, କୋଉଠି ନା କୋଉଠି ଅକ୍ଷମ ମଧ୍ୟ ସ୍ୱପ୍ନ ଦେଖିପାରେ, ସେ ସ୍ୱପ୍ନ ମଧ୍ୟ ସେ ସାକାର କରିପାରେ। 120 କେଜିରୁ ୱେଟ୍ ଟ୍ରାନ୍ସଫର୍ମେସନ୍, ଯେଉଁ 60 କେଜି ଲସ୍ କଲେ, ୱେଟ୍ ରିଡ୍ୟୁସ୍ କଲେ, କେତେ ଷ୍ଟ୍ରଗଲ୍ ଥିଲା?
ସିଏ ଖାଲି ସ୍ୱପ୍ନ ଦେଖିନି, ସେ ତା ପାଇଁ ସେତିକି ଡିସିପ୍ଲିନ୍ ହେଇକି ସେତିକି କଷ୍ଟ କରିଛି। ଆଉ ମୁଁ ସବୁବେଳେ ସେଇ ଜିନିଷ କୁହେ ସମସ୍ତଙ୍କୁ ଯେ ଖାଲି ତମେ ଆଖି ବନ୍ଦ କରିକି ସ୍ୱପ୍ନଟା ଦେଖିଲେ ହେବନି, ତା ପାଇଁ ତମକୁ ଆଖି ଖୋଲିକି କଷ୍ଟଟା କରିବାକୁ ପଡ଼ିବ ଆଉ ସେତିକ ଡେଡିକେସନ୍ ସହିତ ଆଣ୍ଡ ଡିସିପ୍ଲିନ୍ ସହିତ ତମକୁ କାମ କରିବାକୁ ପଡ଼ିବ, ତେବେ ଯାଇକି ତମେ ଏଇ ଷ୍ଟେଜକୁ ପହଞ୍ଚିବ। ଆହୁରି ଆଗକୁ ବହୁତ ଆହୁରି ଅଛି। ବର୍ତ୍ତମାନ ପାରାଅଲିମ୍ପିକ୍ ଅଛି, ତ ତା ପାଇଁ ସେ ବର୍ତ୍ତମାନ ପ୍ରିପେୟାର କରୁଛି, ତା ପାଇଁ ତାକୁ ଆହୁରି ଡବଲ କଷ୍ଟ କରିବାର ଅଛି ଆହୁରି।
ଗୋଟେ ନିଶ୍ଚିତ ଭାବେ ଗୋଟେ ଉଦାହରଣ ଦେଲେ, ଯେମିତି କୁହାଯାଏ, परिंदों को मंजिल मिलेगी हमेशा, ये तो फैले हुए उनके पर बोलते हैं, वही लोग रहते हैं खामोश अक्सर जमाने में जिनके हुनर बोलते हैं।
ବଢ଼ିଆ କହିଛନ୍ତି, ଏଇଟା ଆକ୍ଚୁଆଲି ସତ କଥା। ତ ବର୍ତ୍ତମାନ ଏଇଟା ଗୋଟେ ଛୋଟ ତା ପାଇଁ ଷ୍ଟେଜ୍ କହିବାକୁ ଗଲେ, ତା ପାଇଁ ବର୍ତ୍ତମାନ ଛୋଟ ଆଚିଭମେଣ୍ଟ। ଆଗକୁ ଅଲିମ୍ପିକଟା ହେଲା ଆମର ଟାର୍ଗେଟ। ତ ପାରା ଅଲିମ୍ପିକ ପାଇଁ ବବଲୁକୁ
ଆପଣ ଆଶା ରଖୁଛନ୍ତି ପାରା ଅଲିମ୍ପିକରେ ବବଲୁ?
ବବଲୁ ଯେମିତି ଡେଡିକେସନ ମୁଁ ଦେଖୁଛି, 3 ବର୍ଷ ହେଲାଣି ଗୋଟେ ପିଲାର ସେମ୍ ଡେଡିକେସନ, ସେମ୍ ଡିସିପ୍ଲିନ ମୁଁ ଦେଖୁଛି। ତ ଆଗକୁ ବି ମୁଁ ଜାଣିଛି ଇଏ ତା ଆହୁରି ଡବଲ ଏଫର୍ଟ ଦେବ, କାହିଁକି ନା ଏଇଟା ଗୋଟେ ଷ୍ଟେଜ୍ ତାକୁ ଯୋଉଠି ମୋଟିଭେଟ୍ ହେଲା, ସେ ଆହୁରି ଏଇ ଯୋଉ ଗୋଲ୍ଡ ମେଡାଲଟା ପାଇଲା, ସେ ଆହୁରି ବହୁତ ଭଲସେ ଆପଣମାନଙ୍କ ସପୋର୍ଟରୁ ମୁଁ ଗ୍ୟାରେଣ୍ଟି ଦେଉଛି ସେ ପକ୍କା ପାରାଅଲିମ୍ପିକ ଖେଳିବ ଆଣ୍ଡ ମେଡାଲ ସେଠି ବି ମେଡାଲ ପାଇବ।
ଆଜ୍ଞା, ଭାଇ, ଯେମିତି ଗୋଟେ ସେତୁବନ୍ଧ ସ୍ଥାପନ ହେଲା, ସମସ୍ତଙ୍କ ଭୂମିକା ଥିଲା, ଗୋଟେ ଗୁଣ୍ଡୁଚି ମୂଷାର ମଧ୍ୟ ଭୂମିକା ଥିଲା। ଆପଣ ଆଜି ଗୁଣ୍ଡୁଚି ମୂଷା ସଦୃଶ ଯାହା ବି ଯୋଉ ଛୋଟିଆ ଆମାଉଣ୍ଟ ଗୋଟେ ଦେଇଛନ୍ତି, 25,000 ଟଙ୍କା ତାଙ୍କୁ, ନିଶ୍ଚିତ ଭାବେ ଏହା ତାଙ୍କୁ ଆହୁରି ଆଗକୁ ନେବ। ଏବଂ ଅନ୍ୟମାନଙ୍କୁ ଯଦି କିଛି ଆପଣ କହିବେ ସେଭଳି ବବୁଲକୁ ହେଲ୍ପ କରିବା ପାଇଁ, ସରକାର ସ୍ତରୀୟ ହଉ, ଟିକେ ଆହୁରି ବେଟର ହେଇପାରନ୍ତା।
ମୁଁ ସେଇ ଜିନିଷ ଦରଖାସ୍ତ କରିବି, ଆମର ଯେତିକି ଗଭର୍ଣ୍ଣମେଣ୍ଟ ବଡିଜ୍ ଅଛନ୍ତି ଆଉ ଯେତିକି ଆଥଲିଟ୍ ଆଣ୍ଡ ସ୍ପୋର୍ଟସ୍ ରିଲେଟେଡ୍ ଅଛନ୍ତି ଲୋକମାନେ, ସେମାନେ ସବୁ ବବଲୁକୁ ସପୋର୍ଟ କରନ୍ତୁ। ଆଣ୍ଡ ଆପଣମାନେ ବି ତାଙ୍କ ଆଚିଭମେଣ୍ଟଟା ଯେଉଁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଏସିଆ ଷ୍ଟେଜ୍ରେ ଆଚିଭମେଣ୍ଟଟାକୁ ଆପଣମାନେ ଦେଖାନ୍ତୁ। ଆଣ୍ଡ ତାଙ୍କ ବବଲୁକୁ ଆପଣ, ସେ କେବେ କାହାରିକୁ ମାଗିନି କିଛି, ତ ଆପଣମାନେ ଆପଣଙ୍କ ତରଫରୁ ଯେତିକି ହେଇପାରିବ ଆପଣମାନେ ଚାହେଁ ତାକୁ ସପୋର୍ଟ କରନ୍ତୁ ଆଉ ସେ ଆହୁରି ଆଗକୁ ଆମ ରାଜ୍ୟର ଏବଂ ଆମ ଦେଶର ନାଁ କରିବ।
ଓକେ, ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବବଲୁ, ଯିଏକି ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି। ଓଡ଼ିଶା ପାଇଁ ନୁହଁ, ଇଣ୍ଡିଆ ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ପାରା ଅଲିମ୍ପିକ ଖେଳିବେ ଏବଂ ନିଶ୍ଚିତ ଭାବେ ଆଉ ଗୋଟେ ଗୋଲ୍ଡ ଆଣିବେ। ବବଲୁ ଥିଲେ, ତାଙ୍କ ଗୁରୁ ଥିଲେ। ଯଦି କେଉଁ ବଦାନ୍ୟ ବ୍ୟକ୍ତି ଆପଣମାନେ କିଛି ଆପଣଙ୍କ ପଇସାରୁ କିଛି ସହଯୋଗ କରନ୍ତି, କିଛି ଆର୍ଥିକ ରାଶି ଦିଅନ୍ତି, ଇଏ ପ୍ରତିଭା ଆଗକୁ ଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ଛୋଟ ଆମାଉଣ୍ଟ କୋଉଠି ନା କୋଉଠି ଜଣକୁ ଲିଡ୍ କରାଇବ, ଜଣଙ୍କର ଇଚ୍ଛା ଶକ୍ତି ବଢ଼େଇବ, ଜଣଙ୍କ ଟେନାସିଟିକୁ ଟୁ ଫୋଲ୍ଡ କରିବ। ଦର୍ଶକ ବନ୍ଧୁ, ଆପଣ କୁଣ୍ଠାବୋଧ କରନ୍ତୁ ନାହିଁ। ପ୍ରତିଭାର ବିକଶିତ କରନ୍ତୁ, ପ୍ରତିଭାକୁ ଆହୁରି ପ୍ରୋତ୍ସାହନ କରନ୍ତୁ, ପ୍ରତିଭାକୁ ଏନକରେଜ କରନ୍ତୁ। ଇଏ ପ୍ରତିଭା କୋଉଠି ନା କୋଉଠି ଆପଣଙ୍କୁ ଦେଖେଇ ଦବ ଗୋଟେ ଅକ୍ଷମ ବି ସବୁ କିଛି କରିପାରେ। ଯଦି ଆପଣ ସପୋର୍ଟ କରିବେ, ବବଲୁ ମିଶ୍ର ନିଶ୍ଚିତ ଭାବେ ଦିନେ ଆମ ଇଣ୍ଡିଆର ନାଁ ରଖିବ ଏବଂ ଇଣ୍ଡିଆର ଆଇକନ୍ ପାଲଟି ଯିବେ। ଦର୍ଶକ ବନ୍ଧୁ, କୁଣ୍ଠାବୋଧ କରନ୍ତୁ ନାହିଁ। ଛୋଟିଆ ଛୋଟିଆ ଆମାଉଣ୍ଟ ଯଦି ବବଲୁ ଭାଇଙ୍କୁ ଆପଣ ସପୋର୍ଟ କରିବେ, ନିଶ୍ଚିତ ଭାବେ ବବଲୁ ଭାଇ ଆଗକୁ ଯିବେ। ବବଲୁ ଭାଇଙ୍କ ଫୋନ୍ପେ ନମ୍ବର ଆମେ ଆପଣଙ୍କୁ କହୁଛୁ। ଏଇ ଫୋନ୍ପେ ନମ୍ବରରେ ଆପଣଙ୍କ ଛୋଟିଆ ଆମାଉଣ୍ଟ, ଛୋଟ ସ୍ମଲ୍ ଆମାଉଣ୍ଟ ଜଣକୁ ହେଲ୍ପ କରିବ। କାରଣ बूंद बूंद में सागर भरता है। ବୁନ୍ଦ ବୁନ୍ଦ ଯଦି ବାରିଶ ହୁଏ ବା ଛୋଟ ଛୋଟ ବୁନ୍ଦାଏ ବୁନ୍ଦାଏ ବର୍ଷା ଗୋଟେ ସାଗରରେ ରୂପାନ୍ତରିତ ହୁଏ। ଛୋଟ ଛୋଟ ଆମାଉଣ୍ଟ। ମୁଁ ଏବେ କହିବି, ବବୁଲୁ ଭାଇ ତାଙ୍କ ଫୋନ୍ପେ ନମ୍ବର କହିବେ। ସେଇ ଫୋନ୍ପେ ନମ୍ବରରେ ଆପଣଙ୍କ ଛୋଟିଆ ଛୋଟିଆ ରାଶି ନିଶ୍ଚିତ ଭାବେ ବବୁଲୁକୁ ଆଗକୁ ନେବେ। ବବୁଲୁ ଭାଇ, ଆପଣଙ୍କ ଫୋନ୍ପେ ନମ୍ବର ଟିକେ କହିଦିଅନ୍ତୁ।
8249766565।
ଆଉ ଥରେ।
8249766565।
ଓକେ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ, ଆମ ସହିତ ବବୁଲୁ ବାବୁ ଥିଲେ, ତାଙ୍କ ଗୁରୁ ଥିଲେ। ଅକ୍ଷମ ହେଇ ମଧ୍ୟ ସେ ଆଜି ସମସ୍ତଙ୍କୁ ପ୍ରୁଭ୍ କରି ଦେଖେଇଛନ୍ତି। ତାଙ୍କ ପାଖରେ ସେ କ୍ୟାଲିବିଲିଟି ଅଛି, ସେ କଳା ଅଛି, ସେ କୌଶଳ ଅଛି, ସେ ରଣନୀତି ଅଛି, ସେ ଦକ୍ଷତା ଅଛି, ସବୁଥିଙ୍ଗ, ଏଭ୍ରିଥିଙ୍ଗ ଗୋଟେ ମଣିଷ ପାଖରେ ଯାହା ରୁହେ ତା ଅଛି। ଆପଣ ଟିକେ ସପୋର୍ଟ କରନ୍ତୁ। ଆମେ ସ୍କ୍ରିନ୍ରେ ତାଙ୍କ ଫୋନ୍ପେ ନମ୍ବର ଦେବୁ। ସେଇ ସ୍କ୍ରିନ୍ରେ ଯେଉଁ ନମ୍ବର ଦେବୁ, ସେଇ ସ୍କ୍ରିନ୍ ଫୋନ୍ପେ ନମ୍ବରରେ ଆପଣ ସେୟାର କରନ୍ତୁ, ତାଙ୍କୁ ଆର୍ଥିକ ସହାୟତା କରନ୍ତୁ। ଆପଣ ଦେଖିବେ ନା, ଆଜି ଏଇ ବବଲୁ ପାଇଁ ଆପଣ ବି ଦିନେ ଗର୍ବ ଅନୁଭବ କରିବେ। ଆପଣ ଛାତି ଫୁଲେଇ ଚାଲିବେ ଯେ ଅକ୍ଷମ ବି ଇଣ୍ଡିଆର ସବୁ କିଛି କରିପାରେ, ଯାହା ସେ ଚାହେଁ ତାହା ସେ ସାକାର ଏବଂ ସାଫଲ୍ୟମଣ୍ଡିତ କରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।